ସୁଦର୍ଶନ ଭୋଇ, ମୋ ଘର ଶିଶୁଆ ଏବଂ ମୁଁ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରାଣ ପ୍ରତିଷ୍ଠା ମହୋତ୍ସବ, ସେ ମହୋତ୍ସବର କର୍ତ୍ତା ହିସାବରେ କାର୍ଯ୍ୟ କରୁ। କିଛି ଦିନ ତଳେ ବା 2-3 ମାସ ପୂର୍ବରୁ ମାଆଙ୍କର ଖଣ୍ଡିତ ମୂର୍ତ୍ତିକୁ ଆମେ ଅନୁଭବ କଲୁ, ଦେଖିପାରିଲୁ। ତେଣୁ ତା'ର ନୂତନ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା କରିବା ପାଇଁ ମନସ୍ଥ କରି ସାହିର ସମସ୍ତ ଏବଂ ଗ୍ରାମର ସମସ୍ତ ବ୍ୟକ୍ତିମାନଙ୍କ ସହଯୋଗରେ ଆଜି ମହୋତ୍ସବଟି କାର୍ଯ୍ୟକାରୀ ହେଉଛି, ଚାଲିଛି, କାର୍ଯ୍ୟ କରାହେଉଛି। ଆଉ ଯାହା ଜଗତର ମଙ୍ଗଳ ପାଇଁ ଆମେ ଆଜିର ମହୋତ୍ସବ ଆଉ ଯଜ୍ଞ, ମହାଯଜ୍ଞ ଆୟୋଜନ କରିଛୁ ଏବଂ ଚାଲିବ 2 ଦିନ, ଆଜି କାଲି 2 ଦିନ। ଉଦ୍ଦେଶ୍ୟ ହେଉଛି ମାଆଙ୍କକୁ ସ୍ନାନ କରାଇବା ଏବଂ ସେଇ ପବିତ୍ର ଜଳ, ଗଙ୍ଗା ସାତ ସପ୍ତ ନଦୀର ଜଳର ସଂଗ୍ରହରେ ଆମେ ଦୂରରୁ ବା 5 କିଲୋମିଟର ଦୂରରୁ ଅନ୍ୟ ଗାଁରୁ ଆଣି ଆଜି ଏଭଳି କରିଛୁ। କଳସ ଯାତ୍ରାରେ ଯାହା ହଉ ମା ଭଉଣୀମାନେ ସମସ୍ତେ ଉତ୍ସାହ ସହକାରେ ଉପସ୍ଥିତ ହୋଇ ଯୋଗ ଦେଇ ବହୁ କଷ୍ଟ କରି ଆଣି ମାଆଙ୍କ ଉପରେ ପବିତ୍ର ଜଳ ଢାଳିଛନ୍ତି, ମା ପବିତ୍ର ହୋଇଛନ୍ତି। ଆଜିର କାର୍ଯ୍ୟକ୍ରମ କିଛି 6 ସନ୍ଧ୍ୟା ପର୍ଯ୍ୟନ୍ତ ଯଜ୍ଞ ଚାଲିବ। ଯଜ୍ଞ ପରେ ପରେ ଆମର କାର୍ଯ୍ୟକ୍ରମ ରହିଛି ପ୍ରବଚନ କାର୍ଯ୍ୟକ୍ରମ। ଆମର ବାବା ଚଗଲା ବାବା ଆସୁଛନ୍ତି ଏବଂ ବିବେକ ଭଟ୍ଟ ମହାଶୟ ବାବା ଆସୁଛନ୍ତି, ଆସିକି ପ୍ରବଚନ ପ୍ରୋଗ୍ରାମ। କାଲି ଉଦଯାପନା ଦିବସ ଏବଂ ପୂର୍ଣ୍ଣ ଆହୁତି ହେବ। ଯଜ୍ଞ ଦିନ ସାରା ଚାଲିବ। ସନ୍ଧ୍ୟାବେଳକୁ ମହୋତ୍ସବ କରାହେଇଛି। ଅଞ୍ଚଳର ଆଖପାଖ ଅଞ୍ଚଳର ଲୋକଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ଆମେ ନିଶ୍ଚିନ୍ତ ଭାବରେ ଆଶା ରଖିଛୁ ସମସ୍ତେ ଉପସ୍ଥିତ ହୋଇ, ହଜାର ହଜାର ସଂଖ୍ୟକ ଲୋକ ଉପସ୍ଥିତ ହୋଇ ମାଆଙ୍କ ପ୍ରସାଦ ସେବନ କରି ମାଆଙ୍କ ଆଶୀର୍ବାଦ ଲାଭ କରିବେ।
ନମସ୍ତେ ଗରୁଡ଼ଧ୍ୱଜେ, ନମସ୍ତେ ବିଶ୍ୱେଶ୍ୱରୀ ମହାମାୟୀ ପଞ୍ଚମୁଖୀ ନମୋ ନମଃ। ଆଜି ଏଇ ଯେଉଁ ମହୋତ୍ସବ ବା ଏଇ ଯେଉଁ କାର୍ଯ୍ୟକ୍ରମ ଗତ କାଲିଠାରୁ ଆରମ୍ଭ ହୋଇଛି, ଆଗାମୀ ଆଉ 2 ଦିନ ପର୍ଯ୍ୟନ୍ତ, ଆଜିକୁ ନେଲେ ଆଉ ଗୋଟେ ଦିନ, ସମ୍ପୂର୍ଣ୍ଣ 3 ଦିନରେ ସମ୍ପୂର୍ଣ୍ଣ କରାଯିବ। କାଲି ଆମର ଅଙ୍କୁରରୋପଣର ଦିବସ ଥିଲା। ସନ୍ଧ୍ୟା 7 ଘଟିକାରେ ଅଙ୍କୁରରୋପଣ ହେଲା। ତାପରେ ଆଜି ସକାଳୁ ପ୍ରାତଃ ଆଳତି କରାଯାଇ ମାଆଙ୍କର ଜଳାଭିଷେକ ପାଇଁକି, ମହାସ୍ନାନ ପାଇଁକି ସୁଦୂର 3-5 କିଲୋମିଟର ଦୂରରୁ ଜଳମାନେ ସହସ୍ର ସଂଖ୍ୟାରେ କଳସର ଜଳ ଆଣି ମାଆଙ୍କୁ ଅଭିଷେକ କରାଇ ସେମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆ ପରେ ଆମର ବର୍ତ୍ତମାନ ସୂର୍ଯ୍ୟ ପୂଜା ହେବ, ତାପରେ ଅଗ୍ନିସ୍ଥାପନ ହେବ, ତାପରେ ଚାଲି ରହିବ। ଅଗ୍ନିସ୍ଥାପନ ପରେ ଆହୁତି ଚାଲି ରହିବ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ଆଳତି ପରେ ଆଜିର କାର୍ଯ୍ୟକ୍ରମ। କାଲି ଆମର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଆମର ଏଠି ମହାମହୋତ୍ସବ କରାଯାଉଛି। ଗ୍ରାମର ସମସ୍ତ ଗ୍ରାମବାସୀ ତଥା ଅଞ୍ଚଳବାସୀ ତଥା ଆମର କାର୍ଯ୍ୟକାରୀ ପିଲାମାନେ, ଆମେମାନେ ସମସ୍ତେ ମିଶିକି ଗ୍ରାମର ସମସ୍ତ ଲୋକଙ୍କୁ ସହଯୋଗରେ, ସହାନୁଭୂତିରେ ଏ କାର୍ଯ୍ୟ ସମ୍ପାଦନ କରାଯାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମା ଗାଁର ତଥା ଦେଶର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ମୁଁ ହେଉଛି, ମୋର ଘର ଏଇ ଶିଶୁ ଗ୍ରାମରେ। ମୁଁ ମନମୋହନ ଭୋଇ। ଆଉ କିଛି।